ହେବ ଓଡ଼ିଶା ଭିକାରୀ ମୁକ୍ତ। ଯୋଜନା ପରେ ଯୋଜନା, ତଥାପି ବଢୁଛି ଭିକାରୀଙ୍କ ସଂଖ୍ୟା। ଟ୍ରାଫିକ ପୋଷ୍ଟ, ମନ୍ଦିର ଓ ହାଟରେ ମାଳମାଳ ଭିକାରୀ। 2021 ମସିହାରେ ଭିକାରୀ ମୁକ୍ତ ସହର ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ଭୁବନେଶ୍ୱରରେ ଏକାମ୍ର ନିଳୟ ଓ ପୁରୀରେ ନୀଳାଦ୍ରି ନିଳୟ ଯୋଜନା କଲେ। ଏଜେନ୍ସି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିୟୋଜିତ କରାଗଲା। ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଗଲା। କିନ୍ତୁ କମିବା ପରିବର୍ତ୍ତେ ଭିକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭିକାରୀ ମୁକ୍ତ ରାଜ୍ୟ ଗଠନ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଗଲା। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ଓ ପୁରୀରେ ଏହି ଯୋଜନା ଆରମ୍ଭ କରାଗଲା। ଏଥିଲାଗି କିଛି ଏଜେନ୍ସି ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ଦାୟିତ୍ୱ ମଧ୍ୟ ଦିଆଗଲା। ଆଉ କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଦିଆଗଲା। ହେଲେ ଏହି ଏଜେନ୍ସିଗୁଡ଼ିକ ଏହା ଉପରେ କାମ କରିବା ପରିବର୍ତ୍ତେ ଟଙ୍କା ଖାଇଦେଇ ଚୁପ୍ ବସିଗଲେ। ଓଲଟି ଭିକାରୀ ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ଏହି ଭିକାରୀମାନେ କୁନି କୁନି ପିଲାଙ୍କୁ ବି ବର୍ତ୍ତମାନ ଭିକ୍ଷାବୃତ୍ତିରେ ଲଗାଉଛନ୍ତି, ଯେଉଁମାନେ ଭିକ୍ଷା ଥାଳ ଧରି ରାଜଧାନୀର ପ୍ରମୁଖ ସ୍ଥାନରେ ଭିକ ମାଗୁଛନ୍ତି। ଏକାମ୍ର ନିଳୟ ଯୋଜନାରେ ଭୁବନେଶ୍ୱରରୁ ଉଦ୍ଧାର ହେଉଥିବା ଭିକାରୀ ଓ ଅନ୍ୟ ଅସହାୟଙ୍କ ପାଇଁ ରଙ୍ଗବଜାର, ଅନ୍ଧାରୁଆ, କାନନ ବିହାର ଆଦି ସ୍ଥାନରେ 6ଟି ଭିକାରୀ ଥଇଥାନ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ବୟସ୍କ, ମହିଳା, ଶିଶୁ, ଭିନ୍ନକ୍ଷମ, ବିକୃତ ମାନସିକ ଓ ଦୁର୍ବଳ ମାନସିକ ବ୍ୟକ୍ତିଙ୍କୁ ଅଲଗା ଅଲଗା ରଖାଯାଉଛି। ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଥଇଥାନର ବ୍ୟବସ୍ଥା କରାଯାଇଥିବା ବେଳେ ରହିବା ଓ ଖାଇବା ପାଇଁ ମୁଣ୍ଡ ପିଛା ପ୍ରାୟ 4000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। କେନ୍ଦ୍ରକୁ ଆସୁଥିବା ଭିକାରୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସିଲେଇ ଓ ଅନ୍ୟାନ୍ୟ ପ୍ରଶିକ୍ଷଣ ବି ଦିଆଯାଉଛି। ଏ ବାବଦକୁ ବି ବିଏମ୍ସି ଟଙ୍କା ଗୁଣୁଛି। କିନ୍ତୁ ସମସ୍ୟା କମିବା ପରିବର୍ତ୍ତେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ବର୍ତ୍ତମାନ ଏହିସବୁ ଥଇଥାନ କେନ୍ଦ୍ରରେ 400ରୁ ଅଧିକ ଭିକାରୀ ଓ ଅନ୍ୟ ବର୍ଗର ବ୍ୟକ୍ତି ରହିଛନ୍ତି। କିଛି ସୁସ୍ଥ ମାନସିକତା ସହ ଘରକୁ ଫେରୁଛନ୍ତି ତ କିଛି ମାସ ମାସ ଧରି ସେହିଭଳି ଥଇଥାନ କେନ୍ଦ୍ରରେ ରହୁଛନ୍ତି। ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସେମାନଙ୍କ ଜାଗାରେ ଅନ୍ୟ ଭିକାରୀଙ୍କୁ ରଖାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି, ଯେଉଁମାନେ ଥଇଥାନ କେନ୍ଦ୍ରରୁ ବାହାରୁଛନ୍ତି, ସେମାନେ ପୁଣି ଆସି ରାସ୍ତାରେ ଭିକ ମାଗୁଛନ୍ତି। ରାସ୍ତାଘାଟ, ବଜାର, ମନ୍ଦିର ଆଗରେ ଭିକ ମାଗୁଛନ୍ତି। ଅନ୍ୟପଟେ ଏବେ ଚିନ୍ତା ବଢ଼ାଇଲେଣି ଅଣଓଡ଼ିଆ ଭିକାରୀ। ରାଜଧାନୀର ବିଭିନ୍ନ ଛକରେ ଛିଡ଼ା ହୋଇ ଭିକ ମାଗୁଛନ୍ତି। ତେଣୁ ଏମାନଙ୍କୁ ନେଇ ସରକାର କେବେ ସିରିୟସ୍ ହେଉଛନ୍ତି, କେବଳ ତାକୁ ଦେଖିବା ହିଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।